ପୂରଣ ହୋଇଛି ଦୀର୍ଘ 500 ବର୍ଷର ଅପେକ୍ଷା। ଭକ୍ତିମୟ ପରିବେଶରେ ଅଯୋଧ୍ୟାର ରୂପ ବଦଳିଛି। ଆଜି ମନ୍ଦିରରେ ବିରାଜମାନ କରିବେ ରାମଲଲା। ବେଦ ପାଠ ଓ ମନ୍ତ୍ର ଧ୍ୱନିରେ ଉଛୁଳି ଉଠୁଛି ରାମ ମନ୍ଦିର। ସମଗ୍ର ଦେଶରେ ଶୁଭୁଛି ଜୟ ଶ୍ରୀରାମର ନାରା। ଦେଶଠାରୁ ଆରମ୍ଭ କରି ଗାଁ ଗାଁରେ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଏହାରି ମଧ୍ୟରେ ରାୟଗଡ଼ା ଜିଲ୍ଲା ଗୁଣୁପୁର ନୂଆ ବସ୍ଷ୍ଟାଣ୍ଡଠାରେ ପ୍ରଭୁ ଶ୍ରୀରାମଲଲାଙ୍କ ପାଇଁ ପ୍ରସ୍ତୁତି ଚାଲିଛି ଦୀପ। ଆଜି ଅଯୋଧ୍ୟାରେ ହେବାକୁ ଥିବା ଶ୍ରୀ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଓ ରାମ ମନ୍ଦିର ପ୍ରତିଷ୍ଠାକୁ ନେଇ ଗୁଣପୁର ପୁରୁଣା ବସ୍ଷ୍ଟାଣ୍ଡଠାରେ ଏହି ଦୀପ ଲାଗିବ। ଏହି ଦୀପକୁ ନୂଆ ବସ୍ଷ୍ଟାଣ୍ଡଠାରେ ଥିବା ବିଶ୍ୱକର୍ମା ୱାର୍କସପ୍ଠାରେ ପ୍ରସ୍ତୁତି କରାଯାଇଛି। ଏହି ଦୀପକୁ ତିଆରି କରିଛନ୍ତି ନାରାୟଣ ମହାରଣା। ଏହି ଦୀପର ଲମ୍ବ 14 ଫୁଟ ଓ ଓସାର 8 ଫୁଟ, ଉଚ୍ଚତା 3 ଫୁଟ। ଏଥିରେ ପ୍ରାୟ 8 ଇଞ୍ଚ 15 ଫୁଟ ଲମ୍ବର ସଳିତା ଦିଆଯାଇଛି। ଏଥିରେ ପ୍ରାୟ 1600 ଲିଟର ତେଲ ଲାଗିବା ନେଇ ଚାଲିଛି ପ୍ରସ୍ତୁତି। ଏହି ଦୀପ ପାଇଁ ସମସ୍ତଙ୍କର ସହଯୋଗ ରହିଛି। ତେବେ ଏହି ଦୀପ ତିଆରି ପାଇଁ 8 ଦିନ ସମୟ ଲାଗିଥିବା ନାରାୟଣ ମହାରଣା ପ୍ରକାଶ କରିଛନ୍ତି।
ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ସେଥିପାଇଁ ଆମେ ଗୁଣପୁରରେ ମଧ୍ୟ ଗୋଟେ ଦୀପ ଲଗାଇବା ବୋଲି ଆଲୋଚନା କଲୁ। ଜଣେ ବାବା କହିଲେ, ହଁ, ତାଙ୍କ ନାଁ ହେଉଛି, ତାଙ୍କ ନାଁ ମୁଁ ଠିକରେ ଜାଣିନି, କିନ୍ତୁ ସେ କହିଲେ ତ ଆରମ୍ଭ କଲୁ। ହଁ, ମୁଁ ନିଜେ ଜଣେ କରିଛି ଏସବୁ। ଆଉ ବାକି ଏଇଟା ଲମ୍ବା ହେଉଛି 14 ଫୁଟ, ଓସାର ହେଉଛି 8 ଫୁଟ, ଆଉ ଉଚ୍ଚତା ହେଉଛି 3 ଫୁଟ। ସେମିତି ରାମଙ୍କ ଦ୍ୱାରା ଆଉ ବାକି ରାମଙ୍କ ଆଶୀର୍ବାଦରେ ଗୁଣପୁର ମଧ୍ୟ ରାମମୟ ହେଉ, ଆଉ ଭଗବାନ ଗୁଣପୁର ଲୋକଙ୍କୁ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ ଆଉ ସମସ୍ତେ ନିର୍ମଳରେ ରୁହନ୍ତୁ।
ଦୀପଟି ଅନେକ ଦିନ ଧରି ଜଳିବ ବୋଲି ବିଶ୍ୱାସ କରାଯାଉଛି। ରାମ ଭକ୍ତଙ୍କ ମନରେ ଥିବା ଭକ୍ତି ଭାବନା ଏ ଦୀପକୁ ଦେଖିଲେ ହିଁ ପ୍ରକାଶ ପାଉଛି। ଅତି ଯତ୍ନର ସହିତ ଏତେ ବଡ଼ ଦୀପକୁ ପ୍ରସ୍ତୁତ କରିଛନ୍ତି ନାରାୟଣ ମହାରଣା। ଅନ୍ୟପଟେ ଦେଶ ବିଦେଶରୁ ଅନେକ ଭକ୍ତ ଅଯୋଧ୍ୟାକୁ ଆସିଛନ୍ତି। ରାମ ମନ୍ଦିରରେ ଲୋକମାନେ ଭଜନ କୀର୍ତ୍ତନରେ ନିଜକୁ ହଜାଇ ଦେଇଛନ୍ତି। ଗୁଣପୁରରୁ ବି ସତୀଶ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।